ଆଳିରେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ଆଳିର ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କର ନିର୍ବାଚନ ପ୍ରଚାର। ଆଳି ପତ୍ରପୁର ପୋଲଠାରୁ ଏକ ବିଶାଳ ମଟର ସାଇକେଲ ଶୋଭାଯାତ୍ରା ବାହାରିଥିଲା। ଆଳିରେ ବରାହଜୀଉଙ୍କ ଦର୍ଶନ କରିବା ପରେ କୃଷ୍ଣା ମଣ୍ଡପରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରାର୍ଥୀ। କାର୍ଯ୍ୟକ୍ରମରେ ଆଳି ଓ ରାଜକନିକାର ଶତାଧିକ ବିଜେଡି କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେ ମୋତେ ସୁଯୋଗ ଦେଇଛନ୍ତି ଯେ ମୋ ବଡ଼ ଭାଇ ଯିଏ ଆଳିର ପ୍ରତିନିଧିତ୍ୱ କରୁଛନ୍ତି, ପ୍ରତିନିଧି ଅଛନ୍ତି ସମ୍ମାନୀୟ ପ୍ରତାପ ଦେବ ମହୋଦୟ, ତାଙ୍କ ସହିତ ମିଳିମିଶି କେମିତି କନିକା ଏବଂ ଆଳିର ବିକାଶ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ରହିଛି, ଯେଉଁ ଉନ୍ନତିର ପଥ ରହିଛି, ତାକୁ କେମିତି ଆମେ ଆହୁରି ତ୍ୱରାନ୍ୱିତ କରିପାରିବୁ ଏବଂ ଆଳିକୁ ଏବଂ କନିକାକୁ ଶୀର୍ଷରେ ପହଞ୍ଚାଇ ପାରିବୁ, ସେ ଦିଗରେ ଆମର ଉଦ୍ୟମ ରହିବ। ଏବଂ ଆଜି ଏ ମାଟିରେ ଆସି ପହଞ୍ଚିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମାନ୍ୟବର ସାଂସଦ ପ୍ରାର୍ଥୀ ଯିଏ, ସେ ସମସ୍ତଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେବା ପାଇଁ ଏବଂ ସମସ୍ତଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ ହେବା ପାଇଁ ଏକ ବନ୍ଧୁ ମିଳନ। ଯେହେତୁ ନିର୍ବାଚନ ଆଗାମୀ ଦିନକୁ 2 ମାସ ଅଛି, ତ ଆମେ ସମସ୍ତେ ମିଶି କେମିତି ନିର୍ବାଚନ ଲଢ଼ିବା ଏବଂ ସାଙ୍ଗଠନିକ ସ୍ତରରେ ଆଉ ଟିକେ ମଜବୁତ ହେବା ଏବଂ ଗୋଟେ ଶଙ୍ଖ ନୁହେଁ ଡବଲ ଶଙ୍ଖ, ଅର୍ଥାତ୍ ସାଂସଦଙ୍କ ପାଇଁ ବି ଶଙ୍ଖ ଏବଂ ବିଧାୟକ ପାଇଁ ବି ଶଙ୍ଖ, ଯୋଡ଼ି ଶଙ୍ଖ ପ୍ରଚାର କିଭଳି ଭାବରେ ହେବ ସେ ବିଷୟ ନେଇକି ଆମର ଯେଉଁମାନେ ପୁରୁଖା ନେତାଠୁ ଆରମ୍ଭ କରି ଯୁବ ନେତୃତ୍ୱଠୁ ଆରମ୍ଭ କରି ପଞ୍ଚାୟତ ବ୍ଲକ ସ୍ତର ନେତୃତ୍ୱ ଆଜି ସମସ୍ତେ ଆଜି କୃଷ୍ଣା ମଣ୍ଡପରେ 63 ପଞ୍ଚାୟତ ଉପସ୍ଥିତ ଅଛନ୍ତି ଏବଂ ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ମାନ୍ୟବର ସାଂସଦ ଆସିଲେ ଏବଂ ସମସ୍ତଙ୍କ ସାଙ୍ଗରେ ଏକ ପ୍ରକାର ଆଜି ବନ୍ଧୁ ମିଳନ ହେଲା।